ପୁଳା ପୁଳା ଟଙ୍କାକୁ ପେଟି ପେଟି ମଦ ସବୁ ଫିଙ୍ଗି ଦୌଡ଼ି ପଳେଇଲେ ଚୋରା ମଦ ବେପାରୀ। ପୋଲିସର ଅକସ୍ମାତ ଚଢ଼ାଉରେ ଛାନିଆ ମଦ ମାଫିଆ। ଜୀବନ ବଞ୍ଚାଇ ଧାଇଁ ପଳାଇଲେ ସିନା, ହେଲେ ପୋଲିସ ଭଙ୍ଗା ଘରୁ ପେଟି ପେଟି ମଦ ବୋହି ବୋହି ହାଲିଆ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବଜାର ସାହିର ଏକ ପରିତ୍ୟକ୍ତ ଘରେ ଅପମିଶ୍ରିତ ବିଦେଶୀ ମଦ କାରବାର ଚାଲିଥିବା ନେଇ ସୂଚନା ପାଇବା ପରେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ସୋରଡ଼ା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। 1100 ଲିଟରର ବିଦେଶୀ ମଦ ସହ 22 ଲିଟର ଅପମିଶ୍ରିତ ବିଦେଶୀ ମଦ ଓ 3,40,600 ଟଙ୍କା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ମେଡିକାଲ ଟେଷ୍ଟ ପରେ କୋର୍ଟ ଫରୱାର୍ଡ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗଞ୍ଜାମ ଜିଲ୍ଲାରେ କିଏ ଏହି ମଦ ମାଫିଆ? ବିଦେଶୀ ମଦ ରହିଥିବା ପରିତ୍ୟକ୍ତ ଘରଟି କାହାର? ଏପରି ବିଦେଶୀ ମଦକୁ ସରକାରୀ ଷ୍ଟିକର ଲଗାଇ ବିକ୍ରି କରିବା ଫଳରେ ଗୋଟିଏ ପଟୁ ସରକାରଙ୍କ ରାଜସ୍ୱ ହାନି ହେଉଥିବା ବେଳେ ଅନ୍ୟପଟେ ଚଢ଼ା ଦର ଦେଇ ଏହି ଅପମିଶ୍ରିତ ମଦ ପିଇ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ଏତେ ପରିମାଣରେ ଅପମିଶ୍ରିତ ଚିକିଟି ମଦ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଜିଲ୍ଲାରେ ଏଭଳି ଅପମିଶ୍ରିତ ବିଦେଶୀ ମଦ କାରବାର ପୁଣି ମଦ ମୃତ୍ୟୁ ଭଳି ଘଟଣାକୁ ପ୍ରୋତ୍ସାହନ ଦେଉଛି। ତେବେ ଦେଖିବାକୁ ବାକି ରହିଲା, ଏ ମଦ ମାଫିଆର ପ୍ରକୃତ ଚେହେରା କେବେ ସାମ୍ନାକୁ ଆସୁଛି।
ଆମେ ଗୋଟେ ଟିମ୍ ରେଡ଼ି ହେଇଥିଲୁ। ଭଞ୍ଜନଗର ଆଉ ସୋରଡ଼ା ଆମ ଡେପୁଟି ସୁପରିଟେଣ୍ଡେଣ୍ଟ ଥିଲେ, ମୋବାଇଲ ଇନ୍ସପେକ୍ଟର ଥିଲେ। ଏଇଟା ଆମର ଡାଇରେକ୍ସନ୍ ଥିଲା ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କର। ତ ଆମେ ଗାଙ୍ଗପୁର ଏରିଆରେ ପେଟ୍ରୋଲିଂ କରୁଥିଲୁ, ସେମାନଙ୍କୁ ଇନଫର୍ମେସନ୍ ପାଇଲୁ ଯେ ସେଇଟା ଗୋଟେ ଇଲିଗାଲି ଚାଲିଛି ଗୋଟେ ଫରେନ୍ ଲିକର ବୋଲି। ଗଲା ପରେ ଆମକୁ ଦେଖି ଜଣେ ଜଣେ ଦୌଡ଼ିକି ପଳେଇଲେ ଆଉ 2ଟା 21କୁ ଆମେ ଆରେଷ୍ଟ କରିଛୁ ସେଠି। ତାପରେ ସର୍ଚ୍ଚ କଲା ପରେ ପାଇଲୁ ଆମେ ଟୋଟାଲ୍ ଲିକରଟା ହେଲା ଆପଣଙ୍କର 1100 ଲିଟର ହେଇଯିବ, 1100 ଲିଟର ଖଣ୍ଡେ ଲିକର ହେଇଯିବ। ତାପରେ ପଇସା ରିକଭର ହେଇଛି ଆମର 3,40,600 ଟଙ୍କା।
ଗଞ୍ଜାମରୁ ଗୋପାଳ କୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।